ଆଜି ଲୋକସଭାରେ ଉପସ୍ଥାପିତ ହେବ ୱାକଫ୍ ସଂଶୋଧନ ବିଲ୍। ଦିନ 12ଟାରେ ଲୋକସଭାରେ ଏ ବିଲ୍ ଆଗତ କରାଯିବ। ଚର୍ଚ୍ଚା ପାଇଁ 8 ଘଣ୍ଟା ସମୟ ସ୍ଥିର କରିଛନ୍ତି ସରକାର। କିନ୍ତୁ 12 ଘଣ୍ଟା ଚର୍ଚ୍ଚା ପାଇଁ ବିରୋଧୀ ଦାବି କରିଥିବା ବେଳେ ଶାସକ ଦଳ ମଧ୍ୟ ଏଥିରେ ରାଜି ଥିବା କହିଛି। ବିଲ୍କୁ ନେଇ ଚର୍ଚ୍ଚା ହେବା ଜରୁରୀ ବୋଲି କହିଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଏହା ସହିତ ଦେଶର ସମସ୍ତ ରାଜନୈତିକ ଦଳ ଏହା ଉପରେ ନିଜର ମତ ରଖିବା ଜରୁରୀ ବୋଲି ସେ କହିଛନ୍ତି। ବିଲ୍ ପାସ୍ ପାଇଁ ଲୋକସଭାରେ ମୋଟ 545 ସାଂସଦଙ୍କ ମଧ୍ୟରୁ 272 ସାଂସଦଙ୍କର ସମର୍ଥନ ଜରୁରୀ। ସେପଟେ ଶାସକ ଦଳ ଏନ୍ଡିଏକୁ ସହଯୋଗୀ ଦଳ ଟିଡିପି ଏବଂ ଜେଡିୟୁର ସମର୍ଥନ ମିଳିଛି। ବିଲ୍ ଉପସ୍ଥାପନ ନେଇ ନିଜ ସାଂସଦଙ୍କ ଉପରେ ହ୍ୱିପ୍ ଜାରି କରିଛି ଏନ୍ଡିଏ। ଟିଡିପି, ଜେଡିୟୁର ସାଂସଦମାନଙ୍କ ଉପରେ ମଧ୍ୟ ସେମାନଙ୍କର ଦଳ ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି। ତେବେ ଦୁଇ ଦଳ ପକ୍ଷରୁ ବିଲ୍ରେ କେତେକ ସଂଶୋଧନ ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ସେପଟେ କଂଗ୍ରେସ ସମେତ କେତେକ ବିରୋଧୀ ଦଳ ନିଜ ସାଂସଦଙ୍କ ଉପରେ ହ୍ୱିପ୍ ଜାରି କରିଛନ୍ତି। 24 ଅଗଷ୍ଟ 2024ରେ ଲୋକସଭାରେ ଏହି ବିଲ୍ ଆଗତ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। କିନ୍ତୁ ବିରୋଧୀଙ୍କର ହଙ୍ଗାମା ଯୋଗୁଁ ଏହାକୁ ମିଳିତ ସଂସଦୀୟ କମିଟିକୁ ପଠାଯାଇଥିଲା। ଜଗଦମ୍ବିକା ପାଲ ଜେପିସିର ଅଧ୍ୟକ୍ଷତା କରୁଥିଲେ। କମିଟିର ରିପୋର୍ଟ ପରେ ସଂଶୋଧନ ବିଲ୍ କ୍ୟାବିନେଟ୍ ଦ୍ୱାରା ଅନୁମୋଦନ ହୋଇସାରିଛି। ତେବେ ୱାକଫ୍ ସଂଶୋଧନ ବିଲ୍ ଆଜି ସିଧାସଳଖ ଲୋକସଭାରେ ଉପସ୍ଥାପିତ ହେବ। 12ଟା ସମୟରେ ଲୋକସଭାରେ ଏ ବିଲ୍ ଆଗତ କରାଯିବ।
इसीलिए टेक्नोलॉजी होगा, रजिस्ट्री होगा, भागीदारी होगी, कानूनी प्रक्रिया के तहत सब कुछ होगा। कहीं भी मस्जिदों के साथ कुछ हो नहीं रहा है, ये सब तो गलत चीज़ें फैलाई जा रही है। तो उसके लिए एक वक्फ बिल लाया जा रहा है और हम मानते हैं कि ये जो है, जो समर्थन इसे मिल रहा है मुस्लिम समुदाय से भी, सारे समुदाय से, राजनीतिक दलों से भी, उससे स्पष्ट हो जाता है जिन लोगों की राजनीति केवल भय के आधार पे, वही लोग इसका विरोध कर रहे हैं।
से वक्फ बिल आ रहा है। वक्फ बिल में जो मुट्ठी भर लोग हैं, जिनका से है, बड़े लोग हैं, जिसको हम लोग कहते हैं D4, developed 4, वही लोग इसका विरोध कर रहे हैं, जिनकी संख्या 10-20% है मुसलमानों में। बाकी मुसलमान जो हैं उनके हित में है।
शुरू से ही हम लोगों ने पार्लियामेंट दोनों सदनों में, चाहे राज्यसभा हो या लोकसभा हो, इसका हम लोगों ने विरोध किया था। चाहे बिहार में विधानसभा हो, विधान परिषद हो, उसका विरोध किया था इस बिल का। और आने वाले समय में भी हम लोग विरोध करेंगे। ये हम लोगों को हर केस इस तरह का बिल जो है कभी भी मंजूर नहीं होगा।
आज जो पार्लियामेंट में वक्फ अमेंडमेंट बिल पेश किया जाएगा, टेबल किया जाएगा, उस सिलसिले में पहले ही All India Muslim Personal Law Board और तमाम मुस्लिम ऑर्गेनाइजेशन इस बात को वाज़ेह कर चुकी हैं कि ये अमेंडमेंट्स हम लोगों को काबिल कबूल नहीं हैं, क्योंकि जाहिर बात है वक्फ by the Muslim and for the Muslim है और उसमें अगर मुसलमानों ही की राय को इनकॉर्पोरेट ना की जाए।
तो सरकार का पहले दिन से ही एक रवैया था कि संविधान के खिलाफ, हमारे अल्पसंख्यकों के समुदाय के खिलाफ एक ऐसा कानून ले आए जो देश में शांति के बजाय अशांति का वातावरण लाए।
We are opposing the bill because the motives of the government is not above board, and there are some hidden agendas here to sort of disenfranchise a community from its legitimate rights. So we will be opposing the bill.
ଏ ବାବଦରେ ପ୍ରମେୟ ନ୍ୟୁଜ୍ 7 ପ୍ରତିନିଧି ନିଗମାନନ୍ଦ ପୃଷ୍ଟି ଆମ ସହିତ ଯୋଡ଼ି ହେଉଛନ୍ତି। ନିଗମାନନ୍ଦ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, 1954 ମସିହାରେ ପ୍ରଧାନମନ୍ତ୍ରୀ ତତ୍କାଳୀନ ଜବାହରଲାଲ ନେହେରୁଙ୍କର ସରକାର ସମୟରେ ୱାକଫ୍ ଆକ୍ଟ ପାରିତ ହୋଇଥିଲା। ପରେ ଏହାକୁ ସେଣ୍ଟ୍ରାଲାଇଜ୍ କରାଯାଇଥିଲା। ୱାକଫ୍ ଆକ୍ଟ 1954ରେ ସମ୍ପତ୍ତିର ରକ୍ଷଣାବେକ୍ଷଣ ପାଇଁ କାର୍ଯ୍ୟ କରୁଥିଲା। ତାକୁ ଅନେକ ଥର ସଂଶୋଧନ ବି କରାଯାଇଛି। କିନ୍ତୁ ଏହା ଯେତେବେଳେ ଆଇନରେ ପରିଣତ ହେବ, ଯେତେବେଳେ ବିଲ୍ରେ ପରିଣତ ହେବ, ତାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ଲାଗିଥିବା ବେଳେ ବର୍ତ୍ତମାନ ଯଦି ଦେଖିବା, ୱାକଫ୍ ସଂଶୋଧନ ବିଲ୍ ଆଜି ଲୋକସଭାରେ ପାରିତ ହେବାକୁ ଯାଉଛି। ଦିନ 12ଟା ସମୟ ନିର୍ଦ୍ଧାରଣ କରାଯାଇଛି ଏବଂ ସହମତି ମଧ୍ୟ ଆବଶ୍ୟକତା ରହୁଛି ବିରୋଧୀଙ୍କର। କେମିତି ଦେଖୁଛନ୍ତି ଏ ପ୍ରସଙ୍ଗକୁ?
ଦେଖନ୍ତୁ, ଆଜି 12ଟା ବେଳେ ୱାକଫ୍ ବିଲ୍ ଆସିବ, ଏ ଉପରେ ଆଲୋଚନା କରାଯିବ, ଆଜି ମଧ୍ୟ ଭୋଟିଂ କରାଯିବ। ପ୍ରଥମେ ଯୋଉ ଏନଡିଏ ର ଘଟକ ଦଳଙ୍କ କଥା ଯଦି ଆମେ ଦେଖିବା, ଜନତା ଦଳ ୟୁ କୁହନ୍ତୁ, ଟିଡିପି କୁହନ୍ତୁ, ଏଲଜେପି କଥା କୁହନ୍ତୁ, ରାମବିଳାସ ପାସୱାନଙ୍କ ଯୋଉ ଏଲଜେପି, ଚିରାଗ ପାସୱାନଙ୍କର, ଏମାନେ ସମସ୍ତେ ବିଲ୍କୁ ସମର୍ଥନ କରୁଛନ୍ତି। ସେମାନେ କିଛି ଆମେଣ୍ଡମେଣ୍ଟ ଦେଇଥିଲେ, ଯାହାକି ଆମେଣ୍ଡମେଣ୍ଟ ସରକାର ଗ୍ରହଣ କରିସାରିଛନ୍ତି, କିନ୍ତୁ ଆକ୍ଚୁଆଲି ସେ ଆମେଣ୍ଡମେଣ୍ଟରେ କଣ ରହିଛି ସେ କଥା ଏପର୍ଯ୍ୟନ୍ତ ଜଣା ନାହିଁ। ତାହା ହୁଏତ ଯେତେବେଳେ ବିଲ୍ ଉପରେ ଆଲୋଚନା ହେବ ସେତେବେଳେ ସରକାର ଏ ବିଷୟରେ କହିବେ ଯେ କୋଉ କୋଉ ବିଲ୍, କୋଉ କୋଉ ଆମେଣ୍ଡମେଣ୍ଟ ସେମାନଙ୍କର ଗ୍ରହଣ କରାଯାଇଛି। କଥା ହଉଛି ବିରୋଧୀ ଦଳଙ୍କର କଥା। ବିରୋଧୀ ଦଳ ମାନେ ଏହାକୁ ଅପୋଜ କରୁଛନ୍ତି ଗୋଟିଏ କାରଣରୁ ଯେ ଏଟା ଆଣ୍ଟି ମୁସଲିମ, ଯାହା ଆଣ୍ଟି ମୁସଲିମ କହିକରି ସେମାନେ ଏହାକୁ ବିରୋଧ କରୁଛନ୍ତି। ସରକାରଙ୍କର କହିବା କଥା ହେଉଛି ଏଟା ଆଦୌ ମୁସଲିମ ମାନଙ୍କର ବିରୋଧୀ ନୁହେଁ, ଏଥିରେ ଯୋଉ ଗରିବ ମୁସଲମାନ ରହିଛନ୍ତି ସେମାନଙ୍କୁ ବହୁତ ଫାଇଦା ମିଳିବ, ସେମାନଙ୍କୁ ଏଥିରେ କୌଣସି ଭୟଭୀତ ନାହିଁ। କଥା ହଉଛି ଏଥିରେ କେବଳ ଗୋଟିଏ ମାତ୍ର ସଂଶୋଧନ ରହିବ ଯେ ଏଥିରେ କୋର୍ଟଙ୍କର ଅଧିକାର ରହିବ। ଯଦି ବର୍ତ୍ତମାନ ସୁଦ୍ଧା ଯୋଉ ସବୁ ପ୍ରୋଭିଜନ ରହିଛି ସେଥିରେ ଯଦି ୱାକଫ ଯୋଉମାନେ କହିଥିଲେ ଯେ ଏଇଟା ହଉଛି ୱାକଫ ପ୍ରପର୍ଟି, ତେଣୁ ସେଇଟା ୱାକଫ ପ୍ରପର୍ଟି ହେଇଯାଉଛି, ତାକୁ କୋର୍ଟରେ ଚ୍ୟାଲେଞ୍ଜ କରାଯାଇ ପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ଏଥିରେ ରହିବ, ତା ଭିତରେ ଯୋଉ ବ୍ୟବସ୍ଥା ରହିବ ତାହା ଅନୁଯାୟୀ ସେଥିରେ କୌଣସି ଲୋକ ଯଦି ମୁସଲିମ କମ୍ୟୁନିଟିଙ୍କର କୌଣସି ଜାଗାରେ ଆପତ୍ତି ରହିଲା, ସେମାନେ କୋର୍ଟକୁ ଯାଇପାରିବେ, କୋର୍ଟ ତାହାକୁ ନିର୍ଣ୍ଣୟ କରିବ ପ୍ରକୃତରେ ଏଥିରେ କିଛି ବାସ୍ତବତା ରହିଛି କି ନାହିଁ। ତେଣୁ ବର୍ତ୍ତମାନ ଯୋଉ ବିଲ୍, ବର୍ତ୍ତମାନ ଯୋଉ ଆଇନ ରହିଛି ସେଥିରେ କୋର୍ଟର କୌଣସି ଅଧିକାର ନାହିଁ, କୋର୍ଟକୁ ଅଧିକାର ଦିଆଯିବ ବୋଲି ବିଲରେ ବ୍ୟବସ୍ଥା ରହିଛି, ତେଣୁ କୋର୍ଟକୁ ଜଣେ ଯାଇପାରିବ। ତେଣୁ ଏଥିରେ ବହୁତ ବଡ ଧରଣର ପରିବର୍ତ୍ତନ କରାଯାଉଛି। କିନ୍ତୁ ଯାହା ଯଦି ବିଲକୁ ଆମେ ଇମ୍ପାର୍ସିଆଲି ଦେଖିବା, ଏଥିରେ ମୁସଲିମ ବିରୋଧୀ କଥା ନାହିଁ, ଏଥିରେ କୋର୍ଟକୁ ଅଧିକାର ଦିଆଯାଉଛି। ସରକାର ଏକଥା ବି କହିଛନ୍ତି